ଫ୍ରେଣ୍ଡମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଲୋଭେରା ଜେଲ୍ର ଭିଡ଼ିଓଟା ନେଇ ଆସିଛି। ତ ଆଲୋଭେରା ଆମେ କେତେବେଳେ ୟୁଜ୍ କରିବା, ଆଲୋଭେରାର ଆମେ କ'ଣ ପକାଇକି ୟୁଜ୍ କରିବା, ଆସନ୍ତୁ। ତ ପ୍ରଥମେ ଏମିତି ଗୋଟେ ଛୋଟ ଚାମଚଟେ ନେବେ। ତ ମୁଁ ଏଇଟା ପତଞ୍ଜଳିର କେଶର ବାଲା ଆଲୋଭେରା ଆଣିଛି। ତ ଅଳ୍ପ ଟିକେ ନେବେ। ତ ତା ସହିତ ଗୋଲାପ ଜଳ ତ ଆମର 2ରୁ 3 ଟୋପା ଦେବା। ଦେଖନ୍ତୁ, ତାପରେ ଆମେ କଟନ୍ ନେବା, ଏକୁ ସବୁ ଆମେ ମିକ୍ସ କରିକି ଦେଖନ୍ତୁ, ତାକୁ ସବୁ ମିକ୍ସ କରିକି ଆମେ ରାତିରେ ଶୋଇବା ପୂର୍ବରୁ କେବଳ ଏମିତିକା ହିଁ ଲଗେଇବା। ଆମେ ସବୁଆଡ଼େ ଲଗେଇଦେବା। ଏମିତି ଆମର ଲଗା ସରିଲା। ଲଗେଇ ସାରିଲା ପରେ ରାତି ସାରା ଏମିତି ଫେସ୍ରେ ହିଁ ରହିବ। ଆଉ ସକାଳେ ଉଠିକି ଆମେ ପୁରା ଥଣ୍ଡା ପାଣିରେ ମୁହଁକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତ ସଫା ତାଉଲିଆ ହଉ ନହେଲେ ଟିସୁ ପେପର୍ ଆମେ ମୁହଁକୁ ପୋଛିବା। ପୋଛିକି ଅଳ୍ପ ଟିକେ ଗୋଲାପ ଜଳ କ'ଣ ମୁହଁରେ ଲଗେଇବା। ତ ଆପଣମାନେ ଦେଖିବେ, ଗୋଟେ ସପ୍ତାହ କରନ୍ତୁ, ତ ଆପଣମାନଙ୍କର ଭଲରେ ତ କଳା ଦାଗ ପୁରା ଦୂର ହେଇଯିବ। ତ ଆପଣଙ୍କର ଗ୍ଲେସ୍ଟା ବହୁତ ବଢ଼ିଆ ହେବ। ଆଉ ଶୀତ ଦିନରେ ଯେଉଁ ମୁହଁଟା ପୁରା ଶୁଷ୍କ ହେଇଯାଏ, ତ୍ୱଚାଟା ପୁରା କେମିତି ଗୋଟେ ହେଇଯାଏ, ସେ ସବୁ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ଆପଣମାନେ ଯଦି ମୋର ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।